ଏଣିକି ସ୍ୱାଭାବିକ ହେବ ଆଳୁ। ବ୍ୟବସାୟୀଙ୍କ ଆଗରେ ନଇଲେ ମମତା ଦିଦି। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଡାକରା ପରେ ବାହାରିଛି ସମାଧାନର ସୂତ୍ର। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବା ପାଇଁ ଅନୁମତି ମିଳିଛି। ଆଜି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାରେ ପହଞ୍ଚିଛି। ଏହାଦ୍ୱାରା ଦର ଖସିବା ସହିତ ଉପଭୋକ୍ତାଙ୍କୁ ଶସ୍ତାରେ ଆଳୁ ମିଳିପାରିବ। ସେପଟେ ଆଜି ଆଇଗିଣିଆକୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସହିତ ବିହାରରୁ ଟ୍ରକ୍ ଯୋଗେ ଆଳୁ ପହଞ୍ଚିଛି। ରାଜ୍ୟରେ ଆଳୁକୁ ନେଇ ଚିନ୍ତାଜନକ ସ୍ଥିତି ବା ସଙ୍କଟର ସ୍ଥିତି ରହିଥିଲା ଏବଂ ଆମେ ଦେଖୁଥିଲେ ବିଭିନ୍ନ ଜାଗାରେ 40 ଟଙ୍କା, 50 ଟଙ୍କାରେ ମଧ୍ୟ ଆଳୁ ବିକ୍ରି ହେଉଥିଲା। ତେଣୁ ରାଜ୍ୟ ସରକାର ଉତ୍ତରପ୍ରଦେଶରୁ ଆଳୁ ଆଣି କିଭଳି ରାଜ୍ୟର ଜନସାଧାରଣ ବା ଉପଭୋକ୍ତାଙ୍କର ଚାହିଦା ମେଣ୍ଟାଇବେ, ସେ ଦିଗରେ କାର୍ଯ୍ୟ କରି ଆସୁଥିଲେ। ଏବଂ ଅନ୍ୟପଟେ ଆମେ ପଶ୍ଚିମବଙ୍ଗରେ ମଧ୍ୟ ଦେଖୁଥିଲେ ଆଳୁ ବ୍ୟବସାୟୀ ପ୍ରଚୁର ମାତ୍ରାରେ ଆଳୁ ଉତ୍ପାଦନ କରିଛନ୍ତି, କିନ୍ତୁ ବିକ୍ରି କରିବାର କୌଣସି ସୁଯୋଗ ପାଉନାହାନ୍ତି, କାରଣ ମମତା ସରକାର ଜାରି କରିଛନ୍ତି କଟକଣା, ଯାହାଫଳରେ କୌଣସି ଟ୍ରକ୍ ପଶ୍ଚିମବଙ୍ଗ ଦେଇ ଓଡ଼ିଶାକୁ ପ୍ରବେଶ କରିପାରୁନଥିଲା, ଯାହାର ପରିଣାମ ସ୍ୱରୂପ ପଶ୍ଚିମବଙ୍ଗରେ ଥିବା ଆଳୁ ବ୍ୟବସାୟୀ ମଧ୍ୟ ଅନେକ ଘାଟାର ସାମ୍ନା କରିଥିଲେ, ଅନେକ ପରିମାଣରେ କ୍ଷତି ମଧ୍ୟ ସହିଥିଲେ ଏବଂ ଯାହାଫଳରେ ସେମାନେ ଆନ୍ଦୋଳନ ମଧ୍ୟ କରୁଥିଲେ। ଏବଂ ଏହାରି ଭିତରେ ପଶ୍ଚିମବଙ୍ଗରୁ ଆଳୁ ଆସି ପହଞ୍ଚିଛି, ଅର୍ଥାତ୍ ଆଶା କରାଯାଇପାରେ ସ୍ଥିତି ସ୍ୱାଭାବିକ ହୋଇପାରେ। ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟଜିତ, ପୁରା ସୂଚନା କ'ଣ ଅଛି, ଅପଡେଟ୍ କ'ଣ ଅଛି? ପଶ୍ଚିମବଙ୍ଗ ବାଧ୍ୟ ହୋଇ ନଇଲା ନା ଆଉ କିଛି କାରଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଅପଡେଟ୍ ହେଉଛି ଆଇଗଣିଆର ଯେଉଁ ଆଳୁ ବଜାର ଅଛି, ମୁଁ ଚିତ୍ର ଦେଖେଇବି। ଯେଉଁ ଟ୍ରକ୍ ଗୁଡ଼ିକ ରହିଛି, ଇଏ ହେଉଛି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ପହଞ୍ଚିଛି। ସ୍ୱାଭାବିକ କଥା, ଦେଖନ୍ତୁ, ଯେତେବେଳେ ଆଳୁ ଗାଡ଼ି ଗୁଡ଼ିକ ଆସୁନଥିଲା, ପ୍ରତିବନ୍ଧକ ରହିଥିଲା ଏବଂ ଯେଉଁଠି ସିଧାସଳଖ 400 କିଲୋମିଟର ଆସିବା କଥା ସେଠି 1400 କିଲୋମିଟର ବୁଲିକି ଆସୁଥିଲା। ସେ ପରିସ୍ଥିତିରେ ଦର ଅଧିକ ରହୁଥିଲା, ଆଳୁ ଗୁଡ଼ିକ ନଷ୍ଟ ହେଉଥିବା ବୋଲି ଖୁଚୁରା ବଜାରରେ ମଧ୍ୟ ଆପଣ ଦେଖିବେ ଯେ ଅଧିକ ଦରରେ ଆଳୁ ବିକ୍ରି ହେଉଥିଲା। ବର୍ତ୍ତମାନ ପାଇଁ ବଡ଼ କଥା ହେଉଛି ଯେ ଯେଉଁ ଆଳୁ ବାହାରକୁ ପଠାଯାଉନି, ଆଳୁ ନଷ୍ଟ ହେଉଛି, ଏହାର ପ୍ରତିବାଦରେ ଯେଉଁ ଆଳୁ ବ୍ୟବସାୟୀମାନେ ଅଛନ୍ତି ସେମାନେ ପ୍ରତିବାଦ କଲେ ଏବଂ ପ୍ରତିବାଦ କରିକି ସେମାନେ ଯେଉଁ ଷ୍ଟ୍ରାଇକ୍ କଲେ। ତାପରେ ଗତକାଲି ସନ୍ଧ୍ୟାରେ ଆଲୋଚନା ପରେ ଯଦି ଆପଣ ଦେଖିବେ ଯେ ଗୋଟେ ବାଟ ବାହାରିଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଯେଉଁ କଟକଣା ଥିଲା, ସୁନାକଣିଆ ଦେଇ ଯେଉଁ ଆଳୁ ଟ୍ରକ୍ ଗୁଡ଼ିକ ଆସିବାର ଯେଉଁ କଟକଣା ଲାଗିଥିଲା, ତା ପ୍ରତିବନ୍ଧକ ହଟିଯାଇଛି। ଏବଂ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରୁ ଆଳୁ ଗାଡ଼ି ଯେଉଁ ପଶ୍ଚିମବଙ୍ଗର ଅଛି, ଆଳୁ ଗାଡ଼ି ଗୁଡ଼ିକ ପହଞ୍ଚିଲାଣି। ଏବଂ ଯାହା ଆମେ ପଚାରି ମଧ୍ୟ ଏଠି ବୁଝୁଥିଲୁ ଯେ ଯଦି ଆପଣ ଦେଖିବେ ଯେ ଦର ମଧ୍ୟ ଆଳୁର ଯେଉଁ ଯାହା ରହିଛି, ସିଏ ମଧ୍ୟ ଯଦି ଆମେ କେଜି ପ୍ରତି ହିସାବ କରିବା, 28 ଟଙ୍କା, 25 ଟଙ୍କାରୁ 28 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଅର୍ଥାତ୍ ଯଦି ଆମେ ବସ୍ତା 40 କେଜିଆ ଯେଉଁ ବସ୍ତା ଆସେ, ବସ୍ତା ହିସାବ ଯଦି କରିବା, ତାହେଲେ ଏଠି ଯଦି ଦର ଆପଣ ଦେଖିବେ, ସେ 2500 ଟଙ୍କାରୁ 2800 ଟଙ୍କା ମଧ୍ୟରେ ରହିଛି। ଆଳୁର କ୍ୱାଲିଟି ଅନୁସାରେ, ଆଳୁର ମାନ ଅନୁସାରେ ଦର ନିର୍ଦ୍ଧାରଣ କରାଯାଇଛି। କିନ୍ତୁ ଯେତେବେଳେ ବଜାରର ଦର ଯଦି ଆପଣ ଦେଖିବେ 25 ଟଙ୍କାରୁ 28 ଟଙ୍କା ହେଉଛି, ଅର୍ଥାତ୍ ମାର୍କେଟ ଖୁଚୁରା ବଜାରରେ ମଧ୍ୟ ଏ ଦର କମିବ ଏବଂ 40 ଟଙ୍କା ଯେଉଁ ଥିଲା ସେ 32 ଟଙ୍କା, 33 ଟଙ୍କା ଖସିବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଭାବିକ ଭାବରେ, କାରଣ ଗତକାଲି ରାତିରେ ନିଷ୍ପତ୍ତି ହେଲା ଏବଂ କଟକଣା ହଟେଇ ଦିଆଗଲା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ, ଏବଂ ତାପରେ ଯେତେବେଳେ ଆଜି ଗାଡ଼ି ଗୁଡ଼ିକ ଲୋଡ୍ ହେଇଛି, ସେଗୁଡ଼ିକ ଯେତେବେଳେ ସନ୍ଧ୍ୟାରେ ପହଞ୍ଚିବ, ଅପରାହ୍ନ ସମୟରେ ଯେତେବେଳେ ଦର ନିର୍ଦ୍ଧାରଣ କରାହେବ, ଏ ଦର ଆହୁରି ଖସିଯିବ। ଯାହା ମଧ୍ୟ କହୁଥିଲେ 900 ଟଙ୍କା ପାଖାପାଖି 40 କିଲୋ ବସ୍ତା କୁ ହେଇଯିବ। ତେଣୁ ଦର ଯେତେବେଳେ ଆହୁରି ଖସିବ, ଖୁଚୁରା ବଜାରରେ ମଧ୍ୟ ଆଳୁର ଦର ଖସିବ। ଇଏ ଗୋଟେ ବଡ଼ ଖବର ଯେ ପଶ୍ଚିମବଙ୍ଗ
ବିଲକୁଲ, ଏବଂ ଶେଷରେ ପଶ୍ଚିମବଙ୍ଗ ଗୋଟିଏ ପ୍ରକାର ବାଧ୍ୟ ହେଲା କହିଲେ ଭୁଲ ହେବ ନାହିଁ। ଗୋଟିଏ ପଟେ ପଶ୍ଚିମବଙ୍ଗରେ ଆଳୁ ଚାଷୀଙ୍କର ଆନ୍ଦୋଳନ ଏବଂ ଏପଟେ ଓଡ଼ିଶାରେ ଯେଉଁ ସଙ୍କଟ ଜାରି ରହିଥିଲା, ଏପଟେ ଓଡ଼ିଶା ସରକାର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ କି ଆବଶ୍ୟକୀୟ ମୁତାବକ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ, କୌଣସି ସମସ୍ୟା ନାହିଁ ଏବଂ ରାଜ୍ୟର ଚାହିଦାକୁ ମେଣ୍ଟାଇ ପାରିବୁ, ଯାହାଫଳରେ ଘୋର କ୍ଷତି ସହିଥିଲେ ପଶ୍ଚିମବଙ୍ଗର ଚାଷୀ। ଏବଂ ଶେଷରେ ବାଧ୍ୟ ହୋଇ ମମତା ସରକାର ନିଷ୍ପତ୍ତି ନେଇଛନ୍ତି କି ଏଣିକି ଆଳୁ ଟ୍ରକକୁ ଓଡ଼ିଶା ଭିତରକୁ ଛଡ଼ାଯିବ। ତେଣୁ ଅନୁମାନ କରାଯାଇପାରେ ଆଳୁ ଦାମ ବର୍ତ୍ତମାନ ଯାହା 40 ଟଙ୍କା, 45 ଟଙ୍କା ରହିଛି, ସେଥିରେ ହ୍ରାସ ଘଟିବ ଏବଂ କମ୍ ସେ କମ୍ 30 ଟଙ୍କା ତଳକୁ ଖସି ଆସିପାରେ, ଏଇ ଆଶା କରାଯାଇପାରେ। ଅନ୍ୟପଟେ ସତ୍ୟଜିତ, ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣୁଛନ୍ତି ସରକାର, ତେଣୁ ରାଜ୍ୟକୁ ଅଧିକ ମାତ୍ରାରେ ଆଳୁ ପହଞ୍ଚିଯିବନି ତ?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା କହିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଯାହା ଆମେ କିଛି ଗୋଦାମ ମାଲିକଙ୍କ ସହ ମଧ୍ୟ କଥା ହେଉଥିଲୁ, ସେମାନେ କହିବା କଥା ଯେ ଆଳୁ ବର୍ତ୍ତମାନ ଆବଶ୍ୟକ ଯେତିକି ରହିଛି ସେତିକି ପରିମାଣରେ ପଶ୍ଚିମବଙ୍ଗରୁ ଆସିବା ଆରମ୍ଭ ହୋଇଗଲାଣି, କୌଣସି ପ୍ରକାର କଟକଣା ନାହିଁ। ତେଣୁ ସଫିସିଏଣ୍ଟ ଆଳୁ ବର୍ତ୍ତମାନ ପହଞ୍ଚିଲାଣି ଏବଂ ଗୋଦାମ ଗୁଡ଼ିକ ମଧ୍ୟ ଭରିବା ଆରମ୍ଭ ହେଲାଣି। ଆପଣ ଦେଖିବେ ଯେ ଗୋଟିଏ ପରେ ଗୋଟିଏ ଟ୍ରକ୍, ଯେଉଁ ଆଳୁ ଟ୍ରକ୍ ରହିଛି, ସେ ବର୍ତ୍ତମାନ ପ୍ରବେଶ କରୁଛି। ଆମେ ଏବେ ମଧ୍ୟ ଦେଖାଉଛୁ ଗୋଟେ ଗାଡ଼ି, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଟ୍ରକ୍ ମଧ୍ୟ ରହିଛି ଯିଏ ପଶ୍ଚିମବଙ୍ଗରୁ ଆସିଛି, ସେ ବର୍ତ୍ତମାନ ପ୍ରବେଶ କରୁଛି ଆଇଗଣିଆ ବଜାରକୁ। ତେଣୁ ଗୋଟିଏ ପରେ ଗୋଟିଏ ଗାଡ଼ି ଆଜି ଦିନ ତମାମ ଏଭଳି ଭାବରେ ଆଳୁ ଟ୍ରକ୍ ଗୁଡ଼ିକ ଆସିବ। ଅପରପକ୍ଷରେ ଯେଉଁ ଟ୍ରେନ୍ ଯୋଗେ ଆଳୁ ମଧ୍ୟ ୟୁପିରୁ ମଗାଯାଇଛି, ମନ୍ତ୍ରୀ ମଧ୍ୟ କହିଥିଲେ ଯେ 4 ଦିନ 5 ଦିନ ମଧ୍ୟରେ ଆସି ପହଞ୍ଚିବ, ଅର୍ଥାତ୍ ଆଉ 2 ଦିନ ଭିତରେ ସେ ଆଳୁ ଗୁଡ଼ିକ ପହଞ୍ଚିବ। ନିଶ୍ଚିତ ଭାବରେ ଯେଉଁ ଆଳୁର ଯେଉଁ ଗଚ୍ଛିତ ରହିଛି ତାର ପରିମାଣ ଅଧିକ ହେଇଯିବ। ତେବେ ଦର କେମିତି କ'ଣ ରହିବ ତା ଉପରେ, କାରଣ ଦେଖନ୍ତୁ ଯେଉଁ କିଛି ଆଳୁ ମହଜୁଦ ଅଛି ବର୍ତ୍ତମାନ ଗୋଦାମରେ, ସେଗୁଡ଼ିକ 1400 କିଲୋମିଟର ବୁଲି ବୁଲି, ଯେଉଁ କଥା ମୁଁ କହୁଥିଲି ଯେ ପୂର୍ବରୁ ଯେଉଁ କଟକଣା ପାଇଁ ସେମାନେ ଗଳା ବାଟ ଦେଇ ଆସୁଥିଲେ, ଝାଡ଼ଖଣ୍ଡ ଦେଇକି ଆସୁଥିଲେ, ସେମାନେ 1400 କିଲୋମିଟର ବୁଲି ବୁଲି ଆସୁଥିଲେ। ତ ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଆପଣ ଯଦି ଦେଖିବେ ଅଧିକ ଅଛି ଏବଂ ସେଇ ଆଳୁ ଗୁଡ଼ିକ ବର୍ତ୍ତମାନ ମହଜୁଦ ଅଛି। ଏବେ ବର୍ତ୍ତମାନ ଯେଉଁ ଆଳୁ ଗୁଡ଼ିକ ଆସିବ ତାର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କମ୍ ଆସିବ, କାରଣ 1400 ଜାଗାରେ 1000 କିଲୋମିଟରକୁ ଆପଣ ମାଇନସ୍ କରନ୍ତୁ, 400 କିଲୋମିଟର ସେମାନେ ସିଧାସଳଖ ଆସିବେ। ତେଣୁ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ନେଇ ପୁରୁଣା ଆଳୁ ଗଚ୍ଛିତର ଟିକେ ଦର ରହିବ, ନୂଆ ଆଳୁର ଦର କମ୍ ରହିଯିବ। ଏବଂ ଯେହେତୁ ବର୍ତ୍ତମାନ ଧୀରେ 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 ଗୋଦାମରେ ମଧ୍ୟ ଆଳୁ ବଢ଼ିବା ଆରମ୍ଭ ହୋଇଗଲାଣି ଏବଂ ଗଛ ମଧ୍ୟ ଅଧିକ ହୋଇଗଲାଣି, ଯେଉଁ ଆଶଙ୍କା ଆପଣ କଲେ ଯେ ବହୁତ ପରିମାଣରେ ଆଳୁ ହେଇଯିବ, ବ୍ୟବସାୟୀମାନଙ୍କୁ ଯାହା ପଚାରୁଥିଲେ ସେମାନଙ୍କର କହିବା ଅନୁସାରେ ଯେ ସେମାନେ ଦେଖିକି ଷ୍ଟକ୍ ମଗେଇବେ, କିନ୍ତୁ ଯେଉଁ ଆବଶ୍ୟକତା ପଡ଼ୁଥିଲା ବା ଯେଉଁ ଆବଶ୍ୟକତା ରହୁଥିଲା ସେଗୁଡ଼ିକ ପୂରଣ ହେବ, ସେଗୁଡ଼ିକ ପୂରଣ ପାଇଁ ସଫିସିଏଣ୍ଟ ଆଳୁ ବର୍ତ୍ତମାନ ଉପଲବ୍ଧ ହେବ। ଏବଂ ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ଆଳୁ ଟ୍ରକ୍ ଗୁଡ଼ିକ ରହିଛି, ସିଏ ମଧ୍ୟ ପ୍ରବେଶ କରୁଛି। ଆପଣଙ୍କୁ ଦେଖିବାକୁ ଚାହିଁବେ ଯେଉଁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଗୁଡ଼ିକ ରହୁଥିଲା ସିଏ ମଧ୍ୟ ବର୍ତ୍ତମାନ ଓଡ଼ିଶା ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛି। ତେଣୁ ଆଳୁର ଯେଉଁ ଆବଶ୍ୟକତା ରହିଥିଲା, ଯେଉଁ ଆଳୁ ସମସ୍ୟା ଦୀର୍ଘ ଦିନ ଧରି ଗୋଟେ ଚାଲିଥିଲା, ଆମେ ଆଲୋଚନା କରୁଥିଲୁ, ତାର ସରକାର ମଧ୍ୟ, ରାଜ୍ୟ ସରକାର କହିଲେ ବିକଳ୍ପ ଭାବରେ ପଶ୍ଚିମବଙ୍ଗରୁ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ସେପଟେ ଆଳୁ ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପଶ୍ଚିମବଙ୍ଗରେ ତୀବ୍ର ବିରୋଧ କଲେ। ଏସବୁ ଭିତରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଇଏ ପଶ୍ଚିମବଙ୍ଗ ସରକାରଙ୍କୁ ମୁଣ୍ଡ ନେବାକୁ ପଡ଼ିଛି ଆଉ ଇଏ ବାଟ ଖୋଲିଛି ଏବଂ ସୁନା କଣିଆ ଦେଇ ବର୍ତ୍ତମାନ ଯେଉଁ ଆଳୁ ଟ୍ରକ୍ ଗୁଡ଼ିକ ରହିଛି ସେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ରାସ୍ତା ଖୋଲିଛି। ଆଉ କୌଣସି ପ୍ରକାର କଟକଣା ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ରହିବ ନାହିଁ, ଯେଉଁଭଳି ଆମେ ଦେଖୁଥିଲେ ସିସିଟିଭି ଲାଗୁଥିଲା ଏବଂ ଅନ୍ୟପଟେ ଆପଣ ଦେଖିବେ
ଅର୍ଥାତ୍ ସମସ୍ତ କଟକଣା ହଟିଛି ଏବଂ ଏଣିକି ଆଳୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗରୁ ଅନାୟାସରେ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବ। ଏନେଇ ମମତା ସରକାର କଟକଣାକୁ ମଧ୍ୟ ହଟେଇ ଦେଇଛନ୍ତି। କାରଣ ଆମେ ଦେଖିଥିଲେ କିଛି ଦିନ ହେଲାଣି ମମତା ସରକାର ଆଳୁ ଉପରେ କଟକଣା ଜାରି କରିଥିଲେ। ଗୋଟିଏ ପଟେ ପଶ୍ଚିମବଙ୍ଗରେ ଆଳୁ ଉତ୍ପାଦନ ଭରପୁର ରହିଥିଲା, ଚାଷୀ ଚାହୁଁଥିଲେ ବିକ୍ରି କରିବା ପାଇଁ, କିନ୍ତୁ ସରକାରଙ୍କର କଟକଣା ଫଳସ୍ୱରୂପ ଚାଷୀ ଆଳୁ ବାହାରକୁ ଛାଡ଼ି ପାରୁନଥିଲେ, ଯାହାର ଫଳସ୍ୱରୂପ ଅନେକ କ୍ଷତି ମଧ୍ୟ ସହିଛନ୍ତି ଚାଷୀ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆନ୍ଦୋଳନ ତେଜିଲା, ଆନ୍ଦୋଳନ ମୁଣ୍ଡ ଟେକିଲା, ମମତା ସରକାର ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବ, କାରଣ ଉଚ୍ଚା ଦର ବର୍ତ୍ତମାନ ଯାହା ଆଳୁର ଚାଲିଛି ସେଥିରେ କିଛିଟା ହ୍ରାସ ଘଟିପାରେ, ଏହି ଆଶା କରାଯାଇପାରେ। ସତ୍ୟଜିତ, ଅନ୍ୟପଟେ ଉତ୍ତରପ୍ରଦେଶର ଆଳୁ ଏବଂ ପଶ୍ଚିମବଙ୍ଗର ଆଳୁକୁ ନେଇ ମଧ୍ୟ ଅନେକ ତୁଳନା କରାଯାଉଥିଲା, ମାନ ହେଉ, ସ୍ୱାଦ ହେଉ, ଏସବୁ ଦିଗରେ। ତେଣୁ ବର୍ତ୍ତମାନ ଯେଉଁ ପଶ୍ଚିମବଙ୍ଗର ଆଳୁ ଆସୁଛି ସେଇ ମାନର ହିଁ ଆଳୁ ନା କିଛି ପରିବର୍ତ୍ତନ ରହୁଛି?
ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ପଶ୍ଚିମବଙ୍ଗରୁ ଯେଉଁ ଆଳୁ ରହିଥିଲା ତାହା ଟିକେ ପସନ୍ଦ ରହିଥିଲା ବ୍ୟବସାୟୀଙ୍କର, ଖାଉଟିମାନଙ୍କର। କାରଣ ଆପଣ ଯଦି ୟୁପିର ଆଳୁ ଦେଖିବେ, ଅପେକ୍ଷାକୃତ ଟିକେ ବଡ଼ ଆଳୁ ରହୁଥିଲା, ଯାହାକୁ ନାପସନ୍ଦ କରୁଥିଲେ ଗ୍ରାହକ। ତେଣୁ ବ୍ୟବସାୟୀମାନେ ମଧ୍ୟ ତାକୁ ନେଇ ବିକ୍ରି କରିବାକୁ ଟିକେ ପସନ୍ଦ କରୁନଥିଲେ। କିନ୍ତୁ ପଶ୍ଚିମବଙ୍ଗର ଯେଉଁ ଆଳୁ ରହିଛି ସେ ସବୁବେଳେ ପସନ୍ଦ ରହିଛି ଓଡ଼ିଶାରେ, ଓଡ଼ିଶା ଗ୍ରାହକଙ୍କ ପାଖରେ ପଶ୍ଚିମବଙ୍ଗର ଆଳୁର ପସନ୍ଦ ରହିଛି ବା ତାକୁ ପସନ୍ଦ କରାଯାଏ। ଏବଂ ଯେଉଁ କଥା ଆପଣ କହିଲେ, ଦେଖନ୍ତୁ ବର୍ତ୍ତମାନ ମାନ ଭଲ ଆହୁରି ରହିବ। ଆମେ ଏଇଥିପାଇଁ କହିବା ଯେ ଆପଣ ଅଭିଯୋଗ ମଧ୍ୟ ଶୁଣୁଥିବେ ଯେ ବ୍ୟବସାୟୀମାନେ କରୁଥିଲେ, ଯେଉଁମାନେ ଖୁଚୁରା ଦୋକାନୀ କରୁଥିଲେ, ଯେହେତୁ ଗୋଟିଏ ଦିନରେ ଯେଉଁ ଆଳୁ ଗାଡ଼ି ପହଞ୍ଚିବା କଥା ପଶ୍ଚିମବଙ୍ଗରୁ ଓଡ଼ିଶା, ଯେତେବେଳେ ତାକୁ 4 ଦିନ ଲାଗୁଛି, ଭିନ୍ନ ଭିନ୍ନ ରାସ୍ତା ଦେଇ ଗଳା ବାଟ ଦେଇ ଆସିବାକୁ ପଡୁଛି, ସେ ଜାଗାରେ ଅନେକ ଆଳୁ ଗୁଡ଼ିକ ନଷ୍ଟ ହେଇଯାଉଛି, ପଚି ଯାଉଛି, ଆଳୁର କ୍ୱାଲିଟି ଖରାପ ହେଇଯାଉଛି। ତେଣୁ ବର୍ତ୍ତମାନ ଯେହେତୁ ସିଧାସଳଖ ଆଳୁ ଗୁଡ଼ିକ ଆସିବ, ତେଣୁ ପୂର୍ବେ ଆପଣ 2 ମାସ ତଳକୁ ଯାଆନ୍ତୁ, ଯେଉଁ କ୍ୱାଲିଟିର ଆଳୁ ମିଳୁଥିଲା, ଯେଉଁ ପରିମାଣରେ ଆଳୁ ରହୁଥିଲା ଏବଂ ଗୋଟିଏ ବସ୍ତାରେ ଯେଉଁ ନଷ୍ଟର ଆଳୁ କଥା ଯଦି ଆପଣ କହିବେ, ଯେଉଁ ନଷ୍ଟ ଅଧିକ ମାତ୍ରାରେ ହେବା କଥା ମଧ୍ୟ କୁହାଉଥିଲା, ତାହା ମଧ୍ୟ କମିଯିବ। ତେଣୁ ବିଲକୁଲ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଆଳୁ ବର୍ତ୍ତମାନ ଅଧିକ ଲୋକଙ୍କୁ ମିଳିବ, ଭଲ ଆଳୁ କ୍ୱାଲିଟିର ମଧ୍ୟ ଆଳୁ ମିଳିବ। ବିଭୁ।
ବିଲକୁଲ ସତ୍ୟଜିତ, ଏବଂ ଆମେ ଜାଣିଛେ ଯେତେବେଳେ ଲୋକଙ୍କ ପାଖରେ ଚାହିଦା ବଢ଼େ ଏବଂ ଉତ୍ପାଦନ କମେ ବା ଯୋଗାଣ କମେ, ସେତେବେଳେ ଦାମ ବଢ଼େ, ଯେଉଁ ପରିସ୍ଥିତିର ଆମେ ସାମ୍ନା କରୁଥିଲେ। ଏବଂ ଯଦି ଏବେ ଓଡ଼ିଶାକୁ ଅଧିକ ମାତ୍ରାରେ ଆଳୁ ଆସେ, ତାହେଲେ ସ୍ୱାଭାବିକ ଭାବରେ ଚାହିଦା କମିବ ଏବଂ ଆଳୁର ଦାମ ମଧ୍ୟ ହ୍ରାସ ଘଟିବ, ଏହି ଆଶା କରାଯାଇପାରେ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ପୂର୍ବରୁ ଯେଉଁ ମାନର ଆଳୁ ଆସୁଥିଲା ବା ଯେଉଁ ସ୍ୱାଦର ଆଳୁ ଆସୁଥିଲା, ବର୍ତ୍ତମାନ ମଧ୍ୟ ପଶ୍ଚିମବଙ୍ଗରୁ ସେଇ ମାନର ଆଳୁ ଆସିବ ଏବଂ ଓଡ଼ିଶାବାସୀ ହୁଏତ କମ୍ ଦାମରେ ଆଳୁ ପାଇପାରନ୍ତି। ନିଶ୍ଚୟ ଏ ଖାଉଟିଙ୍କ ପାଇଁ ଗୋଟେ ଖୁସି ଖବର ବା ଆଶ୍ୱସ୍ତିର ଖବର କୁହାଯାଇପାରେ। ଅନ୍ୟପଟେ ସତ୍ୟଜିତ, ଯେହେତୁ ଉତ୍ତରପ୍ରଦେଶରୁ ଆଳୁ ଆଣିବା ପାଇଁ ସରକାର ଗୋଟିଏ ଯୋଜନା କରିସାରିଥିଲେଣି, ଯଦି ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସିଯାଏ ତାହେଲେ ସେସବୁ ଯୋଜନାକୁ ବାତିଲ କରିପାରନ୍ତି ସରକାର?
ଦେଖନ୍ତୁ, ବିଲକୁଲ ଭାବରେ ଗୋଟିଏ କଥା ହେଉଛି, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଗଲା ଯେ ପଶ୍ଚିମବଙ୍ଗରୁ ଯଦି ପଶ୍ଚିମବଙ୍ଗ ସରକାର ଦେଉନାହାନ୍ତି ତାହେଲେ ତାର ବିକଳ୍ପ ରାସ୍ତା ବାହାର କରାଯିବ ଏବଂ ଯଦି କେତେବେଳେ ଭବିଷ୍ୟତରେ ମଧ୍ୟ ପଶ୍ଚିମବଙ୍ଗ ପକ୍ଷରୁ ଏଭଳି ଆଳୁକୁ ବନ୍ଦ କରାଯାଏ ଏବଂ ବଜାରରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରାଯାଏ, ତାହେଲେ ତାର ବିକଳ୍ପ ଭାବରେ ମଧ୍ୟ ରାଜ୍ୟ ସରକାର, ଓଡ଼ିଶା ସରକାର ବ୍ୟବସ୍ଥା କରିବେ ଏବଂ ୟୁପିରୁ ଆଳୁ ଅଣାଯିବ। କିନ୍ତୁ ୟୁପି ଆଳୁକୁ ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଆଳୁ ଅଣାଯାଉଥିଲା, ଆବଶ୍ୟକତା ଯେଉଁ ଲୋକମାନଙ୍କର ରହିଥିଲା ତାକୁ ଯୋଗାଇବା ପାଇଁ, କିନ୍ତୁ ତାକୁ ଯେତିକି ମାତ୍ରାରେ ଗ୍ରାହକ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ସେମାନେ ଯେତିକି ମାତ୍ରାରେ ପସନ୍ଦ କରିବା କଥା କୋଉଠି ନା କୋଉଠି ଟିକେ ପସନ୍ଦ କରୁନଥିଲେ ବା ସିଏ ପଶ୍ଚିମବଙ୍ଗ ଆଳୁକୁ ଓଡ଼ିଶା
କ୍ଷମା କରିବେ, ବୋଧେ ସତ୍ୟଜିତଙ୍କ ସହିତ
ବ୍ୟବସାୟୀମାନେ ଯେଉଁମାନେ ରହିଛନ୍ତି ସେମାନେ ପଶ୍ଚିମବଙ୍ଗରୁ ହିଁ ଆଳୁ ଆଣିବେ ଏବଂ
ଓକେ, ବୋଧେ ଯୋଗାଯୋଗ ସମ୍ଭବ ହୋଇପାରୁନି ସତ୍ୟଜିତଙ୍କ ସହିତ। ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଥିଲୁ କି ଆଳୁ ବର୍ତ୍ତମାନ ପହଞ୍ଚିବାରେ ଲାଗିଛି। ତେଣୁ ଯେଉଁ ସଙ୍କଟ ରହୁଥିଲା ବା ଆଳୁକୁ ନେଇ ଯେଉଁ ଚିନ୍ତା ରହୁଥିଲା, ସମ୍ଭବତଃ ସେ ଚିନ୍ତା ଦୂର ହେବା ପାଇଁ ଯାଉଛି। ସତ୍ୟଜିତ, ଆଶା କରୁଛି ଆପଣ ଶୁଣିପାରୁଥିବେ। ସତ୍ୟଜିତ, ଆପଣ ଯେଉଁ କଥା ହଁ।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ ବିଲକୁଲ ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ପଶ୍ଚିମବଙ୍ଗର ଆଳୁକୁ ଦେଖନ୍ତୁ, ବ୍ୟବସାୟୀମାନଙ୍କ ଭିତରେ ଡିମାଣ୍ଡ ରହିଛି, ଗ୍ରାହକମାନେ ମଧ୍ୟ ଆକୁ ଖୋଜୁଛନ୍ତି, ଚାହିଦା ରହିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ପଶ୍ଚିମବଙ୍ଗରୁ ସଫିସିଏଣ୍ଟ ପରିମାଣରେ ଆଳୁ ଆସିବ, ପଶ୍ଚିମବଙ୍ଗର ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ଚାହୁଁଛନ୍ତି ଓଡ଼ିଶାକୁ ଆଳୁ ଦେବାକୁ ଏବଂ ଓଡ଼ିଶାର ଯେଉଁ ବ୍ୟବସାୟୀ ଅଛନ୍ତି, ଯେଉଁ ଗୋଦାମ ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଆଳୁ ନେବାକୁ। ତେଣୁ ଏସବୁ କ୍ଷେତ୍ର ଯଦି ଆମେ ଦେଖିବା, କୋଉଠି ନା କୋଉଠି ଆବଶ୍ୟକ ମଧ୍ୟ ଯେଉଁ ରହିଛି ତାହା ପଶ୍ଚିମବଙ୍ଗରୁ ଆସିବ। ତେଣୁ ୟୁପିରେ ଟିକେ ଆଳୁ ନିଶ୍ଚିତ ଭାବରେ କହିପାରିବା ଯେ ଡିମାଣ୍ଡ କମେ। ଆମେ କଥା ହେବା। ସାର୍, ବର୍ତ୍ତମାନ ଆଳୁର ସ୍ଥିତି କ'ଣ ଅଛି ଗୋଦାମରେ ଏବଂ ଯେଉଁ ପଶ୍ଚିମବଙ୍ଗର କାଲି ଖୋଲିବା ପରେ ବର୍ତ୍ତମାନ ଆଳୁ ସ୍ୱାଭାବିକ ଭାବରେ ଆସିପାରୁଛି କି?
ଆଳୁ ତ ଆଜ୍ଞା ଆଭେଲେବୁଲ୍ ଆସିଲାଣି, ଦେଖନ୍ତୁ ଗାଡ଼ି ବହୁତ ଛିଡ଼ା ହେଇଛି। ଆଉ ଆଳୁ ରାସ୍ତାରେ ଗାଡ଼ି ଥିବ, ଗାଡ଼ି ଆସିଲାଣି। ଆଉ ଆଳୁ ଭଲ ଆସୁନି, ପ୍ରାୟ କ୍ୱାଲିଟି ଭଲ ଆସୁନି। ଯେଉଁଟା ଭଲ କ୍ୱାଲିଟି ସେଇଟା ଟିକେ ଉଚ୍ଚ ଦାମରେ ବିକ୍ରି ହେଉଛି, ଟିକେ ଖରାପ କ୍ୱାଲିଟି ଯେଉଁଟା ସେଇଟା କମ୍ ଦାମରେ ଆଜ୍ଞା ବିକ୍ରି ହେଉଛି।
ଏବେ ସାର୍, ସିଧାସଳଖ ଯେହେତୁ ଆସିବ, ଟିକେ କ୍ୱାଲିଟି ଭଲ ରହିବ ବା ପଚିବନି, ନଷ୍ଟ ହବନି ଏତେ?
ହଁ ଆଜ୍ଞା, ସେଇଟା ଯେଉଁଟା ଡାଇରେକ୍ଟ ଗାଡ଼ି ଆସିବ ସେ ପୁରା ଭଲ ରହିବ, କ୍ୱାଲିଟି ଭଲ ରହିବ, ଆଉ ସେଇଟା ଟିକେ ଉଚ୍ଚ ଦାମରେ ବିକ୍ରି ହେବ ବଜାର ପକ୍ଷେ। ଆଉ
ସାର୍, କେମିତି କ'ଣ ବର୍ତ୍ତମାନ ଦର ଅଛି ଆଉ ଆଗକୁ ଆପଣ ଆଶା କରୁଛନ୍ତି କେମିତି ଦର ରହିବ?
ଆଳୁ ତ ଆଜ୍ଞା 26 ଟଙ୍କାରୁ 27 ଟଙ୍କା ବିକ୍ରି ହେଉଛି ଭଲ ଆଳୁ ଉପରେ। ଆଉ ଯେଉଁ ଡ୍ୟାମେଜ୍ ଫ୍ୟାମେଜ୍ ତ ତା ରେଟ୍ କିଛି ନାହିଁ, ଯାହା ମନ ହିସାବରେ ରେଟ୍ ବିକ୍ରି ହେଉଛି। ଭଲ ଆସିଲେ ଭଲ ରେଟ୍, ଟିକେ କମ୍ ରେଟ୍ ଆଜ୍ଞା ଜଣାପଡ଼ୁଛି ଡାଉନ୍ ଯିବ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ରହୁଥିଲା ଯେ ଆଳୁର ଯେଉଁ ଦର ରହିଛି ବର୍ତ୍ତମାନ 26 ଟଙ୍କା 27 ଟଙ୍କା ଗୋଦାମରୁ ବିକ୍ରି ହେଉଛି, ଅର୍ଥାତ୍ ବଜାରରେ ମଧ୍ୟ ଆପଣ ଦେଖିବେ ଯେଉଁ ଦର ରହିଛି ତା ହ୍ରାସ ହେବ। ମୁଁ ଯେଉଁ କଥା ମଧ୍ୟ କହୁଥିଲି ଯେ ସିଧାସଳଖ ଆଳୁ ଗାଡ଼ି ଯେତେବେଳେ ଆସିବ ତାର ଯେଉଁ କ୍ୱାଣ୍ଟିଟି ରହିଛି ଏବଂ ଯେଉଁ କ୍ୱାଲିଟି।
ବିଲକୁଲ ସତ୍ୟଜିତ, ଅର୍ଥାତ୍ 40 ଟଙ୍କା ଦର ବା ଦାମ ଦେଇ ବର୍ତ୍ତମାନ ଯେଉଁମାନେ କିଣୁଛନ୍ତି ନିଶ୍ଚୟ ସେମାନଙ୍କ ପାଇଁ ଆଶ୍ୱସ୍ତି, କାରଣ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସିବାରେ ଲାଗିଛି। ଅର୍ଥାତ୍ ଅନୁମାନ କରାଯାଇପାରେ ଆଳୁ ଦର ରାଜ୍ୟରେ ହ୍ରାସ ଘଟିବ ଏବଂ ଉତ୍ତରପ୍ରଦେଶରୁ ମଧ୍ୟ ସରକାର ଆଳୁ ଆଣୁଥିଲେ ଏବଂ ରାଜ୍ୟରେ ପରିଚାଳନା କରୁଥିଲେ। ତେଣୁ ଉତ୍ତରପ୍ରଦେଶରୁ ଆଳୁ ଆଣିବେ ନା ନାହିଁ ସରକାର ହୁଏତ ପରବର୍ତ୍ତୀ ସମୟରେ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆଳୁ ସଙ୍କଟ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଏ ସ୍ଥିତି ସୃଷ୍ଟି ହୋଇଥିଲା କେବଳ ପଶ୍ଚିମବଙ୍ଗ ପାଇଁ ଏବଂ ପଶ୍ଚିମବଙ୍ଗରେ ଯେତେବେଳେ ଚାଷୀ ତାତିଲେ, ଆନ୍ଦୋଳନ କଲେ, ମମତା ବାନାର୍ଜୀ ବାଧ୍ୟ ହେଲେ ଚାଷୀଙ୍କ କଥା ଶୁଣିବା ପାଇଁ ଏବଂ ଆଳୁ ଟ୍ରକକୁ ଅନୁମତି ଦେଲେ, ଯାହାଫଳରେ ବର୍ତ୍ତମାନ ଓଡ଼ିଶାକୁ ପ୍ରବେଶ କରିବାରେ ଲାଗିଛି ଆଳୁ ବୋଝେଇ ଟ୍ରକ୍। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ।